ନମସ୍କାର ଦର୍ଶକ ବନ୍ଧୁ, ଖାଣ୍ଟି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଜୟଶ୍ରୀ। ଆଜିର ଭିଡ଼ିଓରେ ମୁଁ ଆଣିଛି ଆପଣଙ୍କ ପାଇଁ ଗୋଟିଏ ଜରୁରୀ ମେସେଜ। ସୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ବହୁଳ ମାତ୍ରାରେ ଫୋନ୍ର ବ୍ୟବହାର କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ମୋବାଇଲ କେବେ ବି ଫାଟିପାରେ। ଆଜ୍ଞା ହଁ, ମୋବାଇଲର ବହୁଳ ବ୍ୟବହାର ଯେତିକି ପରିମାଣରେ ଆମ ଶରୀର ପାଇଁ କ୍ଷତିକାରକ, ସେତିକି ପରିମାଣରେ ମୋବାଇଲର ପାର୍ଟସ୍ ପାଇଁ ମଧ୍ୟ କ୍ଷତିକାରକ। ତେବେ କେମିତି ରହିବେ ଆପଣ ସତର୍କ? କେମିତି ଜାଣିବେ କେତେବେଳେ ଫାଟିବ ମୋବାଇଲ? କ'ଣ ସମସ୍ତଙ୍କ ମୋବାଇଲ ଫାଟିବ? ତେବେ କେମିତି ଜାଣିବେ ମୋବାଇଲ ଫୋନ୍ ଫାଟିବ କି ନାହିଁ? ମୋବାଇଲ ଫାଟିବା ପୂର୍ବରୁ କ'ଣ ମିଳିବ ସଂକେତ? ତେବେ ଚାଲନ୍ତୁ, କେମିତି ଜାଣିବେ ମୋବାଇଲର ଅବସ୍ଥା ବିଷୟରେ। ଲିଥିୟମ ଆୟନରେ ନିର୍ମିତ ବ୍ୟାଟେରୀ ଚାର୍ଜ କରିବା ସମୟରେ ଗରମ ହୋଇଥାଏ। ଏହା ସହ ଏହାକୁ ଅଧିକ ବ୍ୟବହାର କରିବା ଦ୍ୱାରା ମଧ୍ୟ ଏହା ଗରମ ହୋଇଥାଏ। ଏଣୁ ଯେତେବେଳେ ମୋବାଇଲ ବ୍ୟବହାର କି ଚାର୍ଜ କରିବା ସମୟରେ ମୋବାଇଲ ଗରମ ହେଉଛି, ତେବେ ଏହାକୁ ତୁରନ୍ତ ବଦଳାନ୍ତୁ, ଅଥବା ଏହା ଫାଟିବାର ସମ୍ଭାବନା ରହିଛି। ନମ୍ବର 2, ଯଦି ଆପଣଙ୍କ ମୋବାଇଲ ବ୍ୟାଟେରୀ ଫୁଲି ଯାଉଛି, ତେବେ ଏହା କେତେବେଳେ ବି ଫାଟିପାରେ। ତେବେ ତୁରନ୍ତ ଆପଣ ଆପଣଙ୍କ ଫୋନରୁ ବ୍ୟାଟେରୀକୁ କାଢ଼ି ଦିଅନ୍ତୁ। ନମ୍ବର 3, ଆପଣଙ୍କ ବ୍ୟାଟେରୀ ଫୁଲିଛି କି ନାହିଁ ଆପଣମାନେ କେମିତି ଜାଣିବେ? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବ୍ୟାଟେରୀ ଫୁଲିଛି, ତେବେ ଆପଣ ମୋବାଇଲର ବ୍ୟାଟେରୀକୁ କାଢ଼ି ଦିଅନ୍ତୁ। ଗୋଟେ ଖାଲି ଟେବୁଲ ଉପରେ ଥୋଇ ବ୍ୟାଟେରୀକୁ ଘୁରାନ୍ତୁ। ଯଦି ବ୍ୟାଟେରୀ ଘୁରୁଛି, ତେବେ ଜାଣିବେ ଆପଣଙ୍କ ବ୍ୟାଟେରୀ ଫୁଲିଛି। ତେବେ ତୁରନ୍ତ ଆପଣ ଆପଣଙ୍କ ବ୍ୟାଟେରୀକୁ ଏକ୍ସଚେଞ୍ଜ କରିନିଅନ୍ତୁ। ନମ୍ବର 4, ବର୍ତ୍ତମାନର ସମୟରେ ସମସ୍ତେ ସ୍ମାର୍ଟଫୋନ୍ର ବ୍ୟବହାର କରୁଛନ୍ତି, ଯାହା ବ୍ୟାଟେରୀ ଫ୍ଲେକ୍ସିବୁଲ୍ ବା ଇନବିଲ୍ଟ ରହିଛି। ତେଣୁ ଏଥିପାଇଁ ଆପଣ ଖୁବ୍ ସାବଧାନ ରୁହନ୍ତୁ। ଏଥିପାଇଁ ଆପଣ ଯେତେବେଳେ ମୋବାଇଲ ଚାର୍ଜ କରୁଛନ୍ତି, ଯଦି ମୋବାଇଲ ଏବଂ ବ୍ୟାଟେରୀ ତାତି ଯାଉଛି, ତାହେଲେ ଚାର୍ଜିଂ ପଏଣ୍ଟକୁ ବନ୍ଦ କରିଦିଅନ୍ତୁ, ନହେଲେ ଆପଣଙ୍କ ମୋବାଇଲ ଫାଟିପାରେ। ନମ୍ବର 5, ଆପଣ ଯଦି କମ୍ ଭୋଲ୍ଟେଜରେ ଚାର୍ଜ କରୁଛନ୍ତି, ଅର୍ଥାତ୍ ଯଦି ଘରେ ଏକା ସମୟରେ ଫ୍ରିଜ୍, ୱାସିଂ ମେସିନ୍, ଗ୍ରାଇଣ୍ଡର ଆଦି ଇଲେକ୍ଟ୍ରୋନିକାଲ ଇକ୍ୱିପମେଣ୍ଟ ଏକା ସାଙ୍ଗରେ ଲାଗିଛି, ତେବେ ଆପଣଙ୍କ ମୋବାଇଲ ଉପରେ ପଡ଼ିପାରେ ଇମ୍ପାକ୍ଟ, ଯାହା ଆପଣଙ୍କ ମୋବାଇଲ ବ୍ୟାଟେରୀ ଉପରେ ଅତ୍ୟଧିକ ପ୍ରେସର ପକାଇଥାଏ, ଯାହାଫଳରେ ବ୍ୟାଟେରୀ ଫାଟିବାର ସମ୍ଭାବନା ବଢ଼ିଥାଏ। ନମ୍ବର 6, ଚାର୍ଜ କରୁଥିବା ସମୟରେ ମୋବାଇଲ ବ୍ୟବହାର କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଚାର୍ଜ କରୁଥିବା ସମୟରେ ମୋବାଇଲ ବ୍ୟବହାର କରୁଥିଲେ ମୋବାଇଲ ଫାଟିବାର ସମ୍ଭାବନା 90% ଥାଏ। ଏହା କରିବା ଦ୍ୱାରା ମୋବାଇଲର ମଦରବୋର୍ଡ ଉପରେ ପ୍ରଭାବ ପକାଇଥାଏ। ତେଣୁ ମୋବାଇଲ ବ୍ୟବହାର କରୁଥିବା ସମୟରେ ଚାର୍ଜ ଲଗାଇ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ନମ୍ବର 7, ଅନାବଶ୍ୟକ ସମୟରେ ମୋବାଇଲକୁ କୁଲ୍ କରିବା ପାଇଁ ପାୱାର ଅଫ୍ କରି କିମ୍ବା ଫ୍ଲାଇଟ୍ ମୋଡ଼ରେ ରଖି ମୋବାଇଲକୁ ଚାର୍ଜ କରନ୍ତୁ, ଯାହାଫଳରେ ଆପଣଙ୍କ ବ୍ୟାଟେରୀ ଆହୁରି ଲଙ୍ଗ ଲାଷ୍ଟିଂ ରହିବ। ନମ୍ବର 8, କମ୍ ତାପମାତ୍ରା ଥିବା ସ୍ଥାନରେ ମୋବାଇଲ ଫୋନ୍ ଚାର୍ଜ କଲେ ମୋବାଇଲ ଫୋନ୍ ଫାଟିବାର ଅଧିକ ସମ୍ଭାବନା ଥାଏ। ଲିଥିୟମ ଆୟନଯୁକ୍ତ ବ୍ୟାଟେରୀକୁ ଅଧିକ ଥଣ୍ଡା ଥିବା ସ୍ଥାନରେ ଚାର୍ଜ କରିବା ଭୟଙ୍କର ହୋଇପାରେ। ତେଣୁ ଥଣ୍ଡା ସ୍ଥାନରେ ମୋବାଇଲ ଚାର୍ଜ କରନ୍ତୁ ନାହିଁ। ନମ୍ବର 9, ବଜାରରେ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ବ୍ରାଣ୍ଡର ମୋବାଇଲ ମିଳୁଛି। ଏଣୁ ଶସ୍ତା ଏବଂ ଖରାପ ଇଲେକ୍ଟ୍ରୋନିକ୍ ବ୍ୟବହାର ହୋଇଥିବା ମୋବାଇଲ ଫାଟିବାର ସମ୍ଭାବନା ବେଶୀ ଥାଏ। ନମ୍ବର 10, କେତେବେଳେ ଫାଟିଥାଏ ବ୍ୟାଟେରୀ ତାହା ଉପରେ ନଜର ପକାଇବା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଇଣ୍ଟରନ୍ୟାସନାଲ କଲ୍ ଆସିଲେ ବା ମେସେଜ ଆସିଲେ ମଧ୍ୟ ମୋବାଇଲ ଫାଟିବାର ସମ୍ଭାବନା ଥାଏ। ତେଣୁ ଆଗକୁ ମୋବାଇଲ ବ୍ୟବହାର କରୁଥିବା ସମୟରେ କିମ୍ବା ଚାର୍ଜ କରୁଥିବା ସମୟରେ ଇଣ୍ଟରନ୍ୟାସନାଲ କଲ୍ କିମ୍ବା ମେସେଜ ଆସିଲେ ଆଟେଣ୍ଡ କରନ୍ତୁ ନାହିଁ, ତାହାକୁ ସାଙ୍ଗେ ସାଙ୍ଗେ ଡିଲିଟ୍ କରନ୍ତୁ, ଯାହାଫଳରେ ଆପଣଙ୍କ ମୋବାଇଲର ସିକ୍ୟୁରିଟି ହାର୍ମ ହେବ ନାହିଁ। ଆପଣମାନେ ଏବେଠୁ ମୋବାଇଲ ବ୍ୟବହାର ସମୟରେ ଏହିସବୁ ନିୟମ ପ୍ରତି ଏବଂ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଆପଣ ସାବଧାନ ରହିପାରିବେ, ସତର୍କ ରହିପାରିବେ ଏବଂ ଆପଣଙ୍କ ମୋବାଇଲ ମଧ୍ୟ ସୁରକ୍ଷିତ ରହିପାରିବ। ତେଣୁ ଆଗକୁ ଯେତେବେଳେ ବି ମୋବାଇଲ ବ୍ୟବହାର କରିବେ କିମ୍ବା ଚାର୍ଜ କରିବେ, ଏହି ସମସ୍ତ କଥା ଉପରେ ଧ୍ୟାନ ରଖିବେ। ଆଜିର ଭିଡ଼ିଓରେ ଏତିକି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜର ଧ୍ୟାନ ନିଅନ୍ତୁ। ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ନମସ୍କାର।